କିଏ ବେ?
ହେଇ ନା କଣ ଲୁନି କହ, କଣ କହୁନୁ କିଛି ଗୋଟେ?
ବହୁତ ବର୍ଷ ହେଲା ଦେଖିବି ବୋଲି ଟିକେ ଆଶା ଥିଲା, ଆଜି ମୋ ଇଚ୍ଛା ପୂରଣ ହେଲା ପୁଣି।
Hi guys, good morning, welcome back to my YouTube channel. ତ କେମିତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଆମେ ବାହାରି ସାରିଲୁଣି। ଆମ ଘର ଲୋକ ସମସ୍ତେ, ମାମା, ବାବା, ମୁଁ, ମୋ ନାନୀ ସମସ୍ତେ ଯିବୁ ବିରଜା ମନ୍ଦିର ବୁଲିବା ପାଇଁ। ତା ପୂର୍ବରୁ ଆଉ ଛୋଟିଆ କାମ ଗୋଟେ ଅଛି। ମୋ ନାନୀ କାଲି ରାତିରେ, ମୁଁ ବହୁତ ଟେନସନ୍ ଥିଲି, କହିପାରିଲିନି ଆପଣମାନଙ୍କୁ, ଏବେ କହିଦେଉଛି। ମୋର ଭାଣିଜୀଟା କାଲି କ'ଣ ଗୋଟେ ମାନେ ପଏଜନ୍ ଜିନିଷ ଖାଇ ଦେଇଥିଲା, ତା ଦେହ ବହୁତ ସିରିୟସ୍ ହେଇଯାଇଥିଲା। ଘଷିପୁରା ମେଡ଼ିକାଲ କାଲି ମୁଁ ଯାଇକି ସନ୍ଧ୍ୟାବେଳୁ ପୁରା ଅଛି। ତ ରାତି 9ଟା 9:30 ବେଳକୁ ଆସିଲି। ଆସିଲା ପରେ ଏବେ ତା ପାଇଁ ଜିନିଷପତ୍ର ନେଇକି ଯିବି, ତାର ଖାଇବା ପିଇବା ସବୁ ଜିନିଷ, ପାଣି ଫାଣି ନେଇକି ଯିବି। ନେଇକି ଦେଇ ଦେଇକି ଆସିଲା ପରେ ଘରେ ରେଡ଼ି ହେଇଯାଇଥିବେ, ଆମେ ବାହାରିକି ଯିବୁ। ଆଉ ତ ଚାଲନ୍ତୁ ଯିବା ମେଡ଼ିକାଲ, ଏକାଥରେ ସେଠି ଦେଖିବା ଆମ ଝିଅର କ'ଣ ହାଲ ଅଛି ସବୁ ଦେଖିଲା ପରେ ଆସିବା। କାଲି ରାତିରୁ ସେମାନେ ଆସିକି ଅଛନ୍ତି ମେଡ଼ିକାଲରେ। ତ ତାଙ୍କ ଜିନିଷପତ୍ର ଦେଇ ଦେଇକି ପୁଣି ଯିବା। ଗଲେ ପୁଣି ଯିବାର ଅଛି ବିରଜା। ଘରେ ସବୁ ରେଡ଼ି ହେଇଗଲେଣି। ତ କାଲି ରାତିରେ ପୁରା ଫାଇନାଲି ମାନେ ବହୁତ ଟେନସନ୍ ହେଇଗଲି ମୁଁ। ଆମ ଯେଉଁ ମୋ ନାନୀ ଝିଅ, ମାନେ ମୋ ଭଉଣୀ ଭାଣିଜୀ, ତା ଦେହ ପୁରା ହଠାତ୍ ହିଁ ଖରାପ ହେଇଗଲା। କ'ଣ ପଏଜନ୍ ଜିନିଷ ଟିକେ ଖାଇଦେଲା କି ତା ଦେହ ପଏଜନ୍ ହେଇଗଲା। ଫୋନ୍ କରିଥିଲେ, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି ମେଡ଼ିକାଲରେ। ମେଡ଼ିକାଲ ପହଞ୍ଚି ଡକ୍ଟର ଫକ୍ଟର ସବୁ ଦେଖେଇଲେ, ସବୁ କଥା ହେଲା। ତାପରେ ଏବେ କଣ୍ଡିସନ୍ କ'ଣ ଅଛି ଦେଖିବାକୁ ଆସିଛି। ଆଉ ଗୁଗୁଲି।
କିଏ ବେ?
ହେଇ, କ'ଣ ଖାଇଥିଲୁ କାଲି? ଆଁ, କ'ଣ ଖାଇଥିଲୁ କାଲି? ମାନେ ପୁରା ଅଚେତ। ମାନେ କ'ଣ ଖାଇଥିଲା କେହି ଦେଖିନାହାନ୍ତି, ମୋ ନାନୀ ଦେଖିନି, ତାଙ୍କ ଘରେ ବି କେହି ଦେଖିନାହାନ୍ତି। ମାନେ ପୁରା ନର୍ମାଲ ଥିବ, ଛାଟି ହବ ଏମିତି ପୁରା ଜୋରେ। ଆଉ ଏବେ ଟିକେ ପୁରା ନର୍ମାଲ ଅଛି। କାଲି ତ ବହୁତ ଜୋର ହଉଥିଲା, ହାର୍ଟ ବିଟ୍ ବି ପୁରା ହାଇ ହେଇଯାଇଥିଲା। ଆଉ ତ ଏବେ ନର୍ମାଲ କଣ୍ଡିସନ୍ ଅଛି, ତାକୁ ଏବେ ଘରକୁ ନେଇଯିବୁ। ଆଉ ତ ଜିନିଷପତ୍ର ଦେଇ ଦେଇକି ଆସିଲି। ଏବେ ଆମେ ଯିବା, ଲେଟ୍ ହେଲାଣି, ସେପଟକୁ ପୁଣି ଯିବାର ଅଛି। ଘରେ ସବୁ ରେଡ଼ି ହେଇକି ବସିଛନ୍ତି, ଫୋନ୍ ଫାନ୍ କଲେଣି ବହୁତ ଥର। ଆଉ ଯିବା। ଆଉ ତ କାମ ସରିଲା, ଘରେ ଆସିକି ପହଞ୍ଚିଲି। ବାହାରିଛ ନହେଲେ ଆଉ ରେଡ଼ି, ଗାଡ଼ି ଆସିଲେଣି। କେତେ ଗାଡ଼ି ଆଉ କରିବୁ? ଗାଡ଼ି ଆସି ଲାଗିଲା ଏଇଠି। ତ ଭାଇ ବୁଲେଇ ଦେଇଥାନ୍ତ, ଏଇଠି ବୁଲିଥାନ୍ତା। ହଉ ହଉ, ଆସ ଆସ। ମାମା ଆଇଲା, ନାନୀ ଆଇଲା, ବାବା ଆସିଲେ, ଏପଟେ ତ ମୁଁ। ଆଉ ବ ଆଉ ପଇଲି।
ଏଇଟା ନେ ବସ।
ଏଇଠି ଓହୋ, ଏଟା ବେଲହାଳି ରାସ୍ତା ଭିତରକୁ। ଏବାଟେ ଖାଲି ବସ୍ ଯିବେ, ଆଉ କିଛି ଯିବେନି। ତ ଏଇଟା ମୋର ବିରଜାକୁ ସେକେଣ୍ଡ ଟାଇମ୍ ହେଲା। ଫାର୍ଷ୍ଟ ଟାଇମ୍ ଦେଖିଥିଲେ ଆପଣମାନେ, ମୁଁ ବାଇକ୍ରେ ଯାଇଥିଲି। ତ ଆମେ ଏବେ ଆମ ଫ୍ୟାମିଲି ଆମ ସବୁ ଯାଉଛୁ କାରରେ। ମାମା, ତୋର କେତେଥର ଏଇଟା? ଫାଷ୍ଟ। ତାହେଲେ ମୁଁ ନେଇକି ଯାଉଛି ବୁଲିବା ପାଇଁ। ବାବା ଯାଇଛ ନା ଆଗରୁ କେବେ? ବାପା ବୁଲେଇବେ, ମୁଁ ତ ଜାଣିନି। ମୁଁ ଖାଲି ଯାଇଥିଲି ସନ୍ଧ୍ୟାବେଳେ, ବୁଲିକି ପଳେଇ ଆସିଥିଲି। ତ ଏବେ ଆମେ ପାଖାପାଖି ଆଁ ନା, ମୁଁ ରାସ୍ତା ଦେଖିଛି ମନ୍ଦିର ପର୍ଯ୍ୟନ୍ତ, ତାପରେ ମନ୍ଦିର ତ ଆମେ ବୁଲିବ। ଆଉ। ତ ଭାଇ ଆସିଲେ, ଆସିକି ପହଞ୍ଚିଗଲେ ଆମ ପାଖରେ। ଆମେ ରେଡ଼ି ହେଇକି ପଳେଇ ଆସିଲୁ। ଆଉ ତ ଭାଇଙ୍କର ମୋର ଆଜି ଯିବୁ ରାତି କେଉଁଝର। ମନା କରିବନି ହେଲା। ତ ଯାଇକି ଡାଇରେକ୍ଟ ଦେଖଉଛି ଆପଣଙ୍କୁ ବିରଜା ମନ୍ଦିରରେ। ଆଉ ତ ଆମେ ଏବେ ଯାଜପୁର ଏଣ୍ଟ୍ରି କରିଦେଲୁ। ତ ପାଖାପାଖି ଆମେ ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା, 10 କିଲୋମିଟର ପାଖାପାଖି ରହିଲା ମନ୍ଦିର ପାଖରେ ପହଞ୍ଚିବା ପାଇଁ। ଆଉ ସିଧା ପଳେଇବା, ତଳେ ଖସିନି, ସିଧା ପଳେଇବା, ଯାଇକି ସେଠି ବସ୍ ଷ୍ଟାଣ୍ଡ ଯାଇ ବାହାରି ପଡ଼ିବା। ଆଉ ବାପାରେ!
ଶହେ କେତେ ଫୁଟର ଗୋଟେ ଶିବଙ୍କର ମୂର୍ତ୍ତି ହଉଛି। ସିଧା। ଯାଜପୁର ଟାଉନ ମାର୍କେଟ ପୁରା କାଳୀ ପୂଜା ଏଇଟା ପୁରା ବୋବାଲ ହଉଛି। ଆଉ ଯାଜପୁର ମେଡିକାଲ, ଏଇଟା ଟାଉନ ମେଡିକାଲ। ଆମେ ପାଖାପାଖି କୁସୁମା ପାଖରେ ପହଞ୍ଚିଲୁଣି। ଆଗଟା ଜଷ୍ଟ ହାଲକା ଏଇଠି କୁସୁମା ଏବେ ଖୋଲା ଅଛି କି ବନ୍ଦ ଅଛି, କାହିଁକିନା ଆମେ ଯେବେ ଆସିଥିଲୁ ବନ୍ଦ ଥିଲା, କ'ଣ କାମ ଚାଲୁଥିଲା ବୋଲି, କନଷ୍ଟ୍ରକ୍ସନ ଚାଲୁଥିଲା। ଆଉ ଏବେ ଖୋଲା ଅଛି ନାହିଁ ଦେଖିଦେବା, ଆଉ ଯଦି ହବ ବି ଏବାଟେ ବୁଲିକି ପଳେଇ ଆସିବା। ତ ଏଇଟା ଦେଖିପାରୁଥିବେ କୁସୁମା, ଏଇଟା ହେଲା ଏକ୍ଜିଟ୍ ଗେଟ୍। ବହୁତ ଦିନ ହେଇଗଲାଣି, ମାନେ 2 ମାସ ପାଖାପାଖି ହେଇଗଲାଣି ମୁଁ ଆସିଥିଲି। 2 ମାସ ନା ମାସେ, 2 ମାସ ଟାଇମ୍ ନେଇଥିଲା ଏଇଟା କାମ ହବ ବୋଲି ଲେଖା ହେଇଥିଲା ତାର ଏଣ୍ଟ୍ରାନ୍ସରେ। ତ ହେଇଛି କି ନାହିଁ କାମ ଜଣା ପଡୁନି, ଫ୍ରଣ୍ଟକୁ ଗଲେ ଜଣା ପଡ଼ିବ। ଏଇଠି ପୁରା କାଳୀ ପୂଜା ପାଇଁ ଯାତ୍ରା ହଉଛି ଗୋଟେ। ଏଣ୍ଟ୍ରି ଗୋଟେ। ବାପ ଯାତ୍ରା ପୁରା। ଏ ସାଇଡଟା ହଉଛି କୁସୁମା, ଏଇଟା ହେଲା ତାର ଏଣ୍ଟ୍ରି। ଏଟା ବନ୍ଦ ଥିବ ଏଇନା, ବନ୍ଦ ଅଛି। ତ ଏଇ ଦେଖନ୍ତୁ ବିରଜା କଲ୍ୟାଣୀ ମଣ୍ଡପ। ବିରଜା ମନ୍ଦିର ମାଙ୍କର। ଗୋଟେ କାମ କରିବା, ସେପଟେ ଛାଡ଼ି ଦେଇକି ଆସିବା ଫ୍ରଣ୍ଟରେ ଗାଡ଼ି ଆଣିକି ଗୋଟେ ପାର୍କ କରିକି ଆମେ ପୁଣି ଯିବା ଚାଲିକି ଆଉ। ଚାଲ।
ଦୀପ ଧୂପ।
ତ ଏଇଟା ହେଲା ଏଣ୍ଟ୍ରାନ୍ସ। ତ ଏଇଠି ଗାଡ଼ି ଆମେ ଯାଇକି ପାର୍କିଂ କରିବା। ହଁ, ଓହ୍ଲେଇକି ତମେ ଯାହା ଭୋଗ ଭାଗ କିଣିବା କଥା କିଣୁଥାଅ, ଆମେ ଗାଡ଼ି ପାର୍କ କରିକି ଆସୁଛୁ।
ଚପଲଟା
ଗାଡ଼ି ରଖିଦିଅ।
ଗାଡ଼ି ଭିତରେ ରଖ, ନେଇଥାଅ, ବାହାରେ ପାରିବିନି ସେମିତି।
କ'ଣ କହିଲେ?
30 ଟଙ୍କାଟେ ଦିଅ।
ଯୋଉଠି ପାର୍କିଂ କରିପାରିବୁ ତ?
ଆଜ୍ଞା।
ଚେଞ୍ଜ ଅଛି ନା? 30 ଟଙ୍କା ଦିଅ।
ମନ୍ଦିରରେ ପହଞ୍ଚିଲୁ ଆସିକି ଫାଇନାଲି। ହେଲା। ଆଁ ଆମେ ସେଇ ଆଗରେ କୋଉଠି ରଖିଦଉଁ ଫାଙ୍କାରେ। ହଁ, ଯାଅ ତମେ, ଯାଅ ଯାଅ। ହଁ, ମୁଁ ଯାଉଛି। ଚାଲ। 15 ମିନିଟ୍ ରହିଲା କଣ କହୁଛୁ?
ମନ୍ଦିର ଯିବେ, ଶୀଘ୍ର ପଳନ୍ତୁ, 15 ମିନିଟ୍ ରହିଲା, ପହଡ଼ ପଡ଼ିବ। ଭୋଗ ଦୀପ ସବୁ ଭିତରେ ଅଛି, ଗାଡ଼ି ପାଇଁ
ଆଉ ଯିବା ଏବେ। ସେ ଗାଡ଼ି ପାସ୍ କରୁଛନ୍ତି, ମାମା ସେପଟେ ଯାଉଛନ୍ତି। ଚପଲ, ମୋ ଚପଲ ବି ଗାଡ଼ିରେ ରଖିଦେବା। ଯିବ ନା ଭିତରକୁ? ହଁ, ଯିବନି? ସିଟ୍ ବେଲ୍ଟଟା ବାହାର କରିଛି। ତ ଆମେ ଯିବା ଭିତରକୁ ଯିବା। ସେ ପୁରା ଡରେଇ ଦେଲେ ପହଡ଼ ପଡ଼ିଯିବ ବୋଲି କହିକି। ସେଦିନ ରାତିରେ ଆସିଥିଲି, ଆଜି ଦିନ ବେଳେ ଆସିଛି। ସେପଟେ ମାମା ହେରିକା ଯାଉଛନ୍ତି ଫୁଲ ତାଙ୍କ ଭୋଗରାଗ କିଣିବା ପାଇଁ। ତ ମୁଁ ଏପଟେ ପୁରା ଖରା ଯୋଉ ଟାଇପ୍ର ହେଉଛି ବାପା। ଏଇଟା ହେଲା ପୁରା ମନ୍ଦିର। ଦିନ ବେଳେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଦିନ ରାତିରେ ଦେଖିଥିଲେ, ଏବେ ଦିନରେ ଦେଖାଉଛି। ଆଉ ଟୋଟାଲି ଇଏ ହେଉଛି ଆମର ବାଉଣ୍ଡ୍ରି, ମନ୍ଦିରର ପରିସର ଭିତର, ପୁରା ମନ୍ଦିର ଭିତର। ତ ଏବେ ଆମେ ଭିତରକୁ ଯାଉଛୁ। ଏଇ ବାଟେ, ଏଇ ବାଟେ। ସେପଟେ ତ ସବୁ ଅଛି। ଆମେ ଆଗେ ମାଆଙ୍କୁ ଦର୍ଶନ କରିବା, ତାପରେ ମନ୍ଦିର ଭିତରେ ବୁଲିକି ଯିବା। ଆଉ ଭିତରେ ଦର୍ଶନ ସରିଗଲା। ତ ଗୋଟେ ବଢ଼ିଆ ଜିନିଷ, ବହୁତ ଦିନ ପରେ ଆମ ଲୋନି ଦେଖା ହେଲା। ଆମ ସାଙ୍ଗ ସବୁ ଟ୍ୟୁସନ କରୁଥିଲୁ ଆମ ଶାଳପଡ଼ାରେ ନା କଣ ଲୋନି କହ, କଣ କହୁନୁ କିଛି ଗୋଟେ? ଆଉ ତ ହଉ, ମୁଁ ଆସିଲି, ଟାଟା। ଭଲ ହେଲା ଦେଖା ହେଇଗଲା। ଆଉ ହଉ, ଟାଟା। ଯାହା ହଉ ଭଲ ହେଲା। ଏଟା ମାନେ ଏମିତି ଆସୁନ, ଆସ ମାମା। କଣ ଆଉ ଏଠି ଅନ୍ନ ଫନ୍ନ ଦିଆ ହଉଛି, ମାମା ହେରିକା ଖାଇବେ ବୋଲି କହୁଛନ୍ତି। ଆଉ ଗୋଟେ ଖୁସି ଲାଗିଲା ବହୁତ, ମାନେ ଏତେ ଦୂରରେ ଗୋଟେ ସାଙ୍ଗ ସାଙ୍ଗରେ ଦେଖା ହେଇଗଲା। ଆଉ ଏଇଠି ମାମା ହେରିକାଙ୍କର ଫଟୋ ବି ଉଠା ହେଇଗଲା। ଆଉ ସେଇ ଗଛ ପାଖକୁ ଚାଲୁନ, କହ।
ବହୁତ ବର୍ଷ ହେଲା ଦେଖିବି ବୋଲି ଟିକେ ଆଶା ଥିଲା, ଆଜି ମୋ ଇଚ୍ଛା ପୂରଣ ହେଲା। ପୁଣି କେବେ ଦେଖିବା ମାଆଙ୍କର ଇଚ୍ଛା ହବ।
ମୋ ପାଇଁ।
ଆଉ ଏଇପଟେ ଆସ। ଆଉ ତାର ଇଚ୍ଛା ପୂର୍ଣ୍ଣ ହେଇଛି। ମୁଣ୍ଡରେ ମାରିବ କି ଚନ୍ଦନ? ସେ ଯୋଉ ଇଏ ସେଦିନ ମୁଁ ଯୋଉ ମାରିକି ଯାଇଥିଲି ଯୋଉ ଭଳିଆ। ଏଇଠି ଠିଆ, ଏଇଠି ଫଟୋ ଉଠେଇଦବା। ଏଇଠି ଠିଆ, ଏଇଟା ଫଟୋ ଉଠେଇବା। ଏବେ ପହଡ଼ ପଡ଼ିଗଲା, ମାନେ ଯାଉ ଠିକ୍ ଟାଇମ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। କେତେଟା ଟାଇମ୍ରେ? 1:25ରେ, ତାଙ୍କର 1:20ରେ ପହଡ଼ ପଡ଼ିଲା। ଆଉ ଠିକ୍ ଟାଇମ୍ରେ ଆମେ ଆସିକି ପହଞ୍ଚିଗଲୁ ଆଉ ଦର୍ଶନ ବି କରିଦେଲୁ। ଆସ ଯିବା। ତ ଯାହା ଭଲରେ ଭଲ ଦର୍ଶନ ସରିଗଲା। ଏ ତ ଏଇଠୁ ଭିଡ଼ିଓ ଆପଣଙ୍କର ଶେଷ ହେଉଛି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଇ ବାଇ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଟାଟା।